ମୋର୍ ନାଁ ଅନୁଷ୍କା ଘୋଷାଲ ଆଉ ମୁଇଁ ଦ କୋସଲା ସ୍କୁଲ ନୁ ଆସିଛେ।
ଆଚ୍ଛା, କାଣା କହିବେ, କେନ୍ତା କି ସେ ନୃତ୍ୟ ଶିଖବା, ଏଇ ନୃତ୍ୟ କରବା ଲାଗି ଆସିଛ, କେନ୍ତା ଲାଗୁଛି, କାଣା କହିବେ?
ଆମକୁ ଇନ ଆସିକରି ବହୁତ ବଢିଆ ଲାଗୁଛେ ଆଉ ବହୁତ ଅଲଗା ବି ଲାଗୁଛେ। ଗୋଟେ ବାହାରକେ ଆସିଛୁ ଆମେ ବେଲେ ବହୁତ ଖୁସି ଅଛେ ଆଉ ଆମର ଗ୍ରୁପ ବି ବହୁତ ହି ଖୁସି ଅଛେ। ଆଗରୁ ଆମେ ହେତେ ଡ୍ୟାନ୍ସ ନାଇଁ ଜାନୁଥାଇ, ଫେର୍ ଆମେ ଓଡ଼ିଶୀ ଶିଖିକରି ଗୋଟେ ମାସ ଏନ୍ତା ଆମେ ବହୁତ ମେହନତ କରିଛୁଁ, ଫେର୍ ଇଟା ଆମେ ଡ୍ୟାନ୍ସ କରି ଆଇଛୁଁ ବେଲେ ବହୁତ ଖୁସି ଲାଗୁଛେ। ଆଉ ଆମର ଗ୍ରୁପ ବି ବହୁତ ହି ଏକ୍ସାଇଟେଡ ଥିଲେ ଇନ ଆସବାର ଲାଗି। ଫେର୍ ଇନ ଗୋଟେ ନ୍ୟୁ ଏକ୍ସପିରିଏନ୍ସ ବି ହେଲା ଆମର। ତେରୁ ଆମେ ଓଡ଼ିଶୀ ବି ଗୋଟେ କ୍ଲାସିକାଲ ଡ୍ୟାନ୍ସଟା ଶିଖି ପାଇଲୁ ଆଉ ଗୋଟେ ଏଡ଼େ ବଡ଼ ଷ୍ଟେଜ ଆମକୁ ମିଳିଲା କରବାର ଲାଗି, ତ ଆମକୁ ବହୁତ ଭଲ ଲାଗୁଛି।
ମୋର୍ ନାଁ ସ୍ନେହା ପ୍ରଧାନ ଆଉ ଆମେ ଏଇ ଡ୍ୟାନ୍ସ ମାସେ ହେଲାନ ଶିଖିଛୁ, ଯେନ୍ଟାକି ଓଡ଼ିଶୀ ଗୋଟେ କ୍ଲାସିକାଲ ଡ୍ୟାନ୍ସ ବି ହେ। ଆଉ ଆମର ଉଦ୍ଧବ ସାର୍ ଆମକେ ଏଇ ଡ୍ୟାନ୍ସଟା ଶିଖେଇଛନ୍, ଯେନ୍ଟାକି ଆମେ ଗ୍ରୁପ ପରଫର୍ମାନ୍ସ କରିକରି ଇନ ବହୁତ ଏକ୍ସାଇଟେଡ୍ ଥିନୁ ଆଉ ବାହାରକେ ଆସିବାର ଲାଗି ବି ବହୁତ ଏକ୍ସାଇଟେଡ୍ ଥିନୁ। ଆଉ ଆସିକରି ବି ବହୁତ ଭଲ ଲାଗିଛି। ଆମର ପରଫର୍ମାନ୍ସ ବି ସବେ କହୁଛନ୍ ଭଲ ହେଇଛେ। ତ ଆପଣମାନଙ୍କୁ କେନ୍ତା ଲାଗଲା କହିପାରିବେ?
ସ୍ମିତା ଦାସ, ମୁଇଁ ଦ କୋସଲା ସ୍କୁଲରୁ ଆସିଛି। ଏଠାରେ ବହୁତ ଖୁସି ଲାଗୁଛି ଆମେ ଡାନ୍ସ କରିକି। ମୁଇଁ ମୋର ଗ୍ରୁପ ସାଙ୍ଗେ ଆସିଛେ ଆଉ ଆମର ଗ୍ରୁପ ବି ବହୁତ ଏକ୍ସାଇଟେଡ୍ ଥିଲେ ଡାନ୍ସ କରବାର୍ ଲାଗି। ତ ବହୁତ ବହୁତ ବଢ଼ିଆ ଲାଗୁଛି ଏଠାରେ। ଆଉ ଭଗବତ ପ୍ରଧାନ ଯେନ୍ତା ପଦ୍ମଶ୍ରୀ ଆୱାର୍ଡ ପାଇଛନ୍, ତ ମୋର ବି ଫ୍ୟୁଚର ଅଛି କି ମୁଇଁ ବି ଆଗକେ ବଢ଼ମି ଆଉ ଗୋଟେ ସେମି କ୍ଲାସିକାଲ ଏନ୍ତା କରିକି ବହୁତ ଆଗକେ ବଢ଼ମି। ତ ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି।
ସବୁଥିରୁ ଆଗରୁ ନମସ୍କାର। ମୋ ନାଁ ସାଇନି ଛନ୍ଦ ଆଉ ମୁଇଁ ତ କୋସଲା ସ୍କୁଲ ଆଡୁ ଆସିଛେନ୍। ଏଇଟା ମୋର ସବୁ ଟିମ୍ ଏ। ମାନେ ଆମେ ଇନକେ ମାନେ ଗୋଟେ ପରଫର୍ମାନ୍ସ ଟିକେ କରି ଆଇଛୁ। ସେ ସଙ୍ଗର ନାଁ ହଉଛି ତ ଇଏ ପବନ ଉପରେ ଝରଣା ପାନି। ଆମେ ମାନେ ନିଜେ ସେ ସଙ୍ଗ କେ ନିଜେ ମାନେ ଗାଇଛୁ। ସେଟା ଗୋଟେ ଲାଇଭ ପରଫର୍ମାନ୍ସ ହେ। ସେନୁ ମାନେ ସିଙ୍ଗର ମାନେ ଗାଇବେ ବି ଆଉ ବାଜା ମାନେ ବଜାବେ ବି ଆଉ ଆମେ ନାଚମୁ ବି। ତ ସେଥିର୍ଲାଗି ଆମେ 2 ମାସ 3 ମାସ ଅଗଷ୍ଟ ଆଡୁ ଆମେ ସେ ସଙ୍ଗ କେ ପ୍ରାକ୍ଟିସ କରତେ ଆସୁଛୁ। ଆଉ ସେ ସଙ୍ଗ ମାନେ ଆମେ ଚାହୁଁଛୁ କି ସେଟା ଯେତେ ଭଲ ହେବାର କଥା, ଆମେ ଆମର ବେଷ୍ଟ ଦେବାର ଲାଗି ଟ୍ରାଏ କରମୁ ଏଇ ଷ୍ଟେଜରୁ। ତ
सबको ନମସ୍କାର। ମୋର୍ ନାଁ କବିତା ଭୋଇ। ମୁଁ ଆସିଛେ କୋସଲା ସ୍କୁଲରୁ ଆଉ ମତେ ବହୁତ ଭଲ ଲାଗୁଛି ଯେ ମତେ ଇନୁ ନାଚ ମୋର ଟିମ୍ କେ ନାଚବାର୍ ଲାଗି ଅପରଚୁନିଟି ମିଲିଛି, ଯେମିତିକି ଆମେ ଆମର ପରଫର୍ମାନ୍ସଟା ଭଲ କରି କରମୁ ଆଉ ଆମର ବେଷ୍ଟ ଦେମୁ, ଯେନ୍ଟାକି ଆମେ ଚାହୁଁ ଯାହା ବି ହଉ ପ୍ରାଇଜ ନେଇକି ଜିତୁ ବି ନାଇଁ ଜିତୁ ଆମେ, ଲେକିନ ଇନକେ ସିଟ୍ ପାଇବାର ଲାଗି ବି ଆସିଛୁ ଆଉ ପ୍ରାଇଜ ଯେନ୍ତା ବି ଆମେ ଜିତିକି ବି ଯିମୁ। ନମସ୍କାର।
ନମସ୍କାର।
ଆମେ କୋସଲା ସ୍କୁଲର ଛାତ୍ରୀମାନେ ଇନକେ ଆମର ନୃତ୍ୟ ପ୍ରଦର୍ଶନ କରି ଆସିଛୁ। ଆମକୁ ଇନକେ ଆସିକି ବହୁତ ଭଲ ଲାଗୁଛେ ଆଉ ଆମେ ଭଲ ଭାବୁଛୁ କି ଆମକୁ ଏଠି ଡ୍ୟାନ୍ସ କରବାର୍ ଲାଗି ଅପରଚୁନିଟି ମିଲିଛେ, ଯେନ୍ଟାକି ଆମର ଟ୍ୟାଲେଣ୍ଟ ଆମେ ଦେଖେଇ ପାରମୁ ଆଉ ଆମେ ଗୋଟେ ସିଟ୍ଟେ ପାଇପାରମା କି ଆମର ବରପାଲିର ଜଣେ ଭାଗବତ ପ୍ରଧାନ ବୋଲି ଜଣେ ସାର୍ଟେ, ଯିଏକି ପଦ୍ମଶ୍ରୀ ଆୱାର୍ଡ଼ଟେ ପାଇଛନ୍। ଚାହେ ସେ ଗରିବ ଗରିବ ଦୁଃଖୀ ଲୋକ ହେଲେ ବି ତାଙ୍କର ପରିଶ୍ରମ କରି କରି ସେ ପାଇଥିଲେ। ସୋ ତାଙ୍କର ଇନ୍ସପିରେସନ୍ ନେଇକରି ଆମେ କରବାଟା ବି ବହୁତ ଭଲ ଜିନିଷଟେ।
ଆଉ ଆମେ ଚାହିଁଲେ ଆମେ ବି ତାକର୍ ପରି ହେନ୍ତା ହିଁ ବଢ଼ିଆ ମାନେ ପରିଶ୍ରମ କରି କରି ଗୋଟେ ମାନେ ବନି ପାରମୁ ଇ ଦେଶ ଲାଗି। ଆମେ ଇହାଦେ ଆମକୁ ବହୁତ ବଢ଼ିଆ ଅପରଚୁନିଟି ମିଲିଛି କରବାର୍ ଲାଗି, ତ ଆମେ ହେତାକେ ମାନେ ଆଭଏଡ଼ ନାଇଁ କରିବୁ। Thank you.
ନମସ୍କାର, ମୁଁ ମେଘା କହୁଛି। ଆମକୁ ବି ସେମାନଙ୍କର ପାଖରେ ଚେଷ୍ଟା କରିବାର କଥା, ଗରିବ ହଉ କି ଦୁଃଖୀ ହଉ, ଆମକୁ ଚେଷ୍ଟା କରିଥିଲେ ଆମେ ଜିତି ପାରମା। ଯେହେତୁ ବି ପ୍ରାଇଜ ପାଉ ୟା ନା ପାଉ, ଲେକିନ ଆମକୁ ଚେଷ୍ଟା ସବୁଥି ଜାରି ରଖିଥିବାର କଥା।
ନମସ୍କାର, ମୁଁ ସୋନି ବେହେରା। ଆମେ କୋସଲା ବିଦ୍ୟାଳୟନୁ ଆସିଛୁ। ଇନକେ ଆମେ ନାଚି ଆସିଛୁ, ଯେନୁ କି ବୋଲେ ଗୋଟେ ପାର୍ଟିସିପେସନ କରି ଆଇଛୁ, ଯେନୁ କି ଯଦି ଜିତିଲେ ଜିତମୁ, ନହେଲେ ବି ଚଲବା।
ମୋ ନାଁ ଇନ୍ଦ୍ରାଣୀ ବେହେରା। ମୁଇଁ ନବମ ଶ୍ରେଣୀରେ ପଢ଼େ ଆଉ ମୁଇଁ SSBM Saraswati Shishu Vidya Mandir ହୁଟକାଟିକାର ଛାତ୍ରୀ ହେ। ଆଉ ଆମକୁ ଡାନ୍ସ ରଞ୍ଜନ ସାର୍ ଶିଖେଇଛନ୍ ଆଉ ବାକି ସବୁ ଭଲ ହେଇଛେ, ଡାନ୍ସ ଭଲ ସ୍କୋପ ହେ।
ଆଜ୍ଞା ନମସ୍କାର।
ଆମେ କୋଶଳ ବିଦ୍ୟାଳୟରୁ ଆଜି ଆସିଛୁ। ଯେହେତୁ ଆମେ ଆଜି ବହୁତ ଗୌରବ ଅନୁଭବ କରୁଛୁ, ଆମକୁ ବହୁତ ଏମିତି ଭଲ ସୁଯୋଗ ମିଳିଥିବାରୁ ଆମେ ଆଜି ଆମ ଟିମ୍କୁ ନେଇ ଆମେ ବହୁତ ଖୁସି। ଆମେ ଏଠି ଆମର ନୃତ୍ୟ ପ୍ରଦର୍ଶନ କରିବାକୁ ଯାଉଛୁ। ଯେହେତୁ ଆମେ ସମସ୍ତେ ଜାଣିଛେ, ସାରା ଓଡ଼ିଶାରେ ଚର୍ଚ୍ଚା ଆମର ସିଏ ଭଗବତ ପ୍ରଧାନଙ୍କ ବିଷୟରେ ବହୁତ ଚର୍ଚ୍ଚା ଚାଲିଛି। ସେ ଆମର ମାନେ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ ମିଳିବାକୁ ଯାଉଛି। ତାଙ୍କର ସେ ବହୁତ ଶବ୍ଦ ନୃତ୍ୟରେ କଳାକାର କରିଛନ୍ତି। ସେ ଶବ୍ଦ ନୃତ୍ୟରେ ବହୁତ ପରିଚିତ। ଯେହେତୁ ଆମେ ବହୁତ ଖୁସି, ତାଙ୍କୁ ଆମେ ବହୁତ ଖୁସି, ତାଙ୍କ ବିଷୟରେ ଶୁଣିକି ଆମେ ବହୁତ ଗୌରବ ଅନୁଭବ କରୁଛୁ। ନମସ୍କାର ଆଜ୍ଞା, ନମସ୍କାର। ଆଜି ଆମେ ସମସ୍ତେ ଆସିଛୁ କୋଶଳ ବିଦ୍ୟାଳୟର ଛାତ୍ରମାନେ ଆମର ଏଠି ଆଜି ଶବ୍ଦ ନୃତ୍ୟ ଆମର ପ୍ରଦର୍ଶନ କରିବାକୁ। ନମସ୍କାର।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।